ରାଜ୍ୟ ସରକାର ବିଭିନ୍ନ ଜନକଲ୍ୟାଣ ଯୋଜନା ଘୋଷଣା କରିଛନ୍ତି, କିନ୍ତୁ ଏଥିରୁ ବାଦ୍ ପଡୁଛନ୍ତି ପ୍ରକୃତ ହିତାଧିକାରୀ। ବାଲିଅନ୍ତା ବ୍ଲକ ଅନ୍ତର୍ଗତ ଭିଙ୍ଗାରପୁର ଗ୍ରାମ ପଞ୍ଚାୟତର ଜିତିଗାଲ ସୁଆଁଲ ଗ୍ରାମର ଭରତ ନାୟକ, ପିତା ନିଧି ନାୟକ, ଦୀର୍ଘ ବର୍ଷ ଧରି ସରକାରୀ ବାର୍ଦ୍ଧକ୍ୟ ଭତ୍ତାରୁ ବଞ୍ଚିତ। ବାରମ୍ବାର ସରକାରୀ କାର୍ଯ୍ୟାଳୟ ବିଡିଓ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କୁ ଜଣାଇବା ପରେ ମଧ୍ୟ ତାଙ୍କୁ ଏହି ଯୋଜନାରେ ସାମିଲ କରାଯାଇନାହିଁ। ସେ ଏବେ ବହୁତ ଅଭାବ ଅନାଟନରେ ଦିନ କାଟୁଛନ୍ତି। ଏହି କରୋନା ମହାମାରୀ ସମୟରେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ଗଗନ ଭୋଇଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଭରତ ନାୟକ।
ଆପଣ କାହିଁ ଆଜି ଏଠି ଠିଆ ହେଇଛନ୍ତି? ଆପଣଙ୍କ ସମସ୍ୟାଟା କ'ଣ ଜାଣିପାରେ?
ଘର ଜିତିକାର ସୁଆଁଲ, ପଞ୍ଚାୟତ ଭିଙ୍ଗାରପୁର, ବ୍ଲକ ବାଲିଅନ୍ତା। କିନ୍ତୁ ଭତ୍ତା ମିଳିଲାଣି, କିନ୍ତୁ ମୋତେ ଆସି 60 ବର୍ଷ ହେଲାଣି, କିନ୍ତୁ ମୋତେ ଆଉ ମିଳିବାକୁ ନାହିଁ।
ଆସନ୍ତୁ, ଆମେ କିଛି ସମାଜସେବୀଙ୍କ ଠାରୁ ଶୁଣିବା।
ମୁଁ ବିଷ୍ଣୁପ୍ରିୟା ଦେଠୀ, କାକରଦ୍ରପୁର। ଇଏ ହେଲେ ଭରତ ନାୟକ, ଜିତିକାର ସୁଆଁଲ। ମୋ ବାପଘର ଗାଁରେ ୟାଙ୍କ ଘର। ୟାଙ୍କୁ 60 ବର୍ଷ ଟପିଲାଣି, ଇଏ ଏପର୍ଯ୍ୟନ୍ତ ଭତ୍ତା ପାଇନାହାନ୍ତି। ବ୍ଲକକୁ ଦୁଇ ତିନି ଥର ଭତ୍ତା ଆପ୍ଲାଏ କରି ମଧ୍ୟ ପାଇନାହାନ୍ତି। ୟାଙ୍କର ପୁଅ ପାତି କେହି ନାହାନ୍ତି, କିନ୍ତୁ 60 ବର୍ଷ ଟପିଲେ ମଧ୍ୟ ଇଏ ଭତ୍ତା ପାଇନାହାନ୍ତି। ଆମେ ସରକାରଙ୍କ ପାଖରେ ଏଇଆ ଦାବି କରୁଛୁ ଯେ ଏଇ ଲୋକଟି ଯେତେ ଶୀଘ୍ର ଭତ୍ତା ପାଇବେ, ସେତେ ଉପକୃତ ହେବେ।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।